ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଲୋକକୁ। ଇଏ ହେଉଛି ପାକିସ୍ତାନୀ ଚାଚା। ୟା ଉପରେ ମୁଁ ଦୁଇଥର ତିନିଥର ଭିଡ଼ିଓ ବନେଇ ସାରିଲିଣି। ଆଉ ଆଜି ଏଇଥିପାଇଁ ମୁଁ ଭିଡ଼ିଓ ବନଉଛି, ଏଇ ଚାଚା ଗ୍ୟାରେଣ୍ଟି ୱାରେଣ୍ଟି ଦେଇ କହିଲା, ତାର ୟୁଟ୍ୟୁବ ଚ୍ୟାନେଲ ଅଛି, ସେଇ ଚ୍ୟାନେଲରେ ସେ କହିଲା, ଯଦି ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ ଜିତିଯିବ ତାହେଲେ ମୁଁ ନଣ୍ଡା ହେଇଯିବି। କହିଲା ବେଳେ ଏଇଆ ବି କହିଲା ଏ ପାକିସ୍ତାନୀ ଚାଚା, କହିଲା ଆପଣମାନେ ଏ ଭିଡ଼ିଓକୁ ସେଭ୍ କରିନିଅନ୍ତୁ, ଏ ଭିଡ଼ିଓକୁ ଡାଏରୀରେ ଲେଖି ନିଅନ୍ତୁ, ଡେଟ୍ ବି ଲେଖି ନିଅନ୍ତୁ, ଯଦି ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ ଜିତିବ ତାହେଲେ ମୁଁ ଲଣ୍ଡା ହେଇଯିବି। ତେଣୁ ଆପଣମାନେ କୁହନ୍ତୁ, ଏ ପାଗଳ ଚାଚା ଇଏ ମୁଣ୍ଡ ପାଗଳ ହେଇଯାଇଛି ନା ୟା ମାନସିକ ଭାରସାମ୍ୟ ହରେଇ ବସିଛି, କ'ଣ କୁହାଯିବ? ଆଉ ଯେତେବେଳେ ଟିମ୍ ଇଣ୍ଡିଆ ଜିତିଗଲା, କଂଗ୍ରାଚୁଲେସନ ଦଉଛି ଏ ଚାଚା। ମାନେ ଫାଷ୍ଟ କହିଲା, ଯଦି ଟିମ୍ ଇଣ୍ଡିଆ ଫାଇନାଲରେ ଜିତିଯିବ ତାହେଲେ ମୁଁ ଟକଲା ହେଇଯିବି, ଚୁଟି ଫୁଟି କାଟିକି ଲଣ୍ଡା ହେଇକି ବୁଲିବି, କସ୍ମିନ କାଳେ ଟିମ୍ ଇଣ୍ଡିଆ ଫାଇନାଲରେ ଜିତି ପାରିବନି। ଆଉ ଏବେ ଯେତେବେଳେ ଇଣ୍ଡିଆ ଜିତିଗଲା, କଂଗ୍ରାଚୁଲେସନ ଦଉଛି, କହୁଛି ଅଭିନନ୍ଦନ ଜଣାଉଛି। କ'ଣ କୁହାଯିବ ଆପଣମାନେ କୁହନ୍ତୁ।